ଗଞ୍ଜାମ ଧରାକୋଟ ଥାନା କମାଶାସନ ଗାଁରେ ପାରିବାରିକ କଳିର କରୁଣ ରୂପ। ଝିଅ ବୋହୂ କଳହକୁ ନେଇ ପଡ଼ି ରହିଲା ମାଙ୍କର ମୃତଦେହ। 24 ଘଣ୍ଟା ପରେ ହେଲା ସମାଧାନ। ପୋଲିସ ଏବଂ ଗ୍ରାମବାସୀଙ୍କ ବୁଝାବୁଝା ପରେ ହେଲା ଶବ ସଂସ୍କାର। ସମ୍ପତ୍ତିକୁ ନେଇ ଦେଖାଦେଇଥିଲା ବିବାଦ। ଧୋକା ଦେଲା ପ୍ରେମିକା, ଜୀବନ ହାରିଲା ପ୍ରେମିକ। ଶିକ୍ଷୟିତ୍ରୀ ଚାକିରି ପାଇବା ପରେ ବାହା ହେବାକୁ ମନା କରିବାରୁ ବିଷ ପିଇଲେ ଯୁବକ। ମାନସିକ ନିର୍ଯାତନା ପାଇ ଜୀବନ ହାରିଥିବା ପରିବାର ଲୋକଙ୍କ ଥାନାରେ ଅଭିଯୋଗ। ଯାଜପୁର ଜିଲ୍ଲା କୁଆଖିଆ ଥାନା କୋଳଥଳ ଗାଁର ଘଟଣା। ପୋଲିସର ଖୋଳତାଡ଼ ଜାରି। ଗୃହରକ୍ଷୀ ପଦ ପାଇଁ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଆଶାୟୀ। ସୁନ୍ଦରଗଡ଼ରେ ହୋମଗାର୍ଡ ଲିଖିତ ପରୀକ୍ଷା ପାଇଁ ବିଟେକ୍, ଏମ୍ଟେକ୍ ଏବଂ ଏମ୍ଏ ଡିଗ୍ରୀଧାରୀ ଦେଲେ ପରୀକ୍ଷା। 202ଟି ପଦ ପାଇଁ ପରୀକ୍ଷା ଦେଇଥିଲେ ପାଖାପାଖି 10,000 ପରୀକ୍ଷାର୍ଥୀ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳାରେ ମୃତ୍ୟୁ ଅଭିଯୋଗ। ଡାକ୍ତରଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କଲେ ପରିବାର। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଲେ ସଦର ଏସ୍ଡିପିଓ। ଦୂର ହେବ ଯାଜପୁର କୋରାଇ ଏବଂ ଧର୍ମଶାଳା ଅଞ୍ଚଳବାସୀଙ୍କର ଦୁଃଖ। ଖରସ୍ରୋତାରେ ନଦୀରେ ଶାଖା ନାଳର ପୁନରୁଦ୍ଧାର ଏବଂ ସ୍ଲୁଇସ୍ ଗେଟ୍ ନିର୍ମାଣ ପାଇଁ ସରକାର ନେଇଥିବା ପଦକ୍ଷେପ ପରେ ଚାଷୀ ମହଲରେ ଖୁସିର ଲହରୀ। କହିଲେ, 3 ଦଶନ୍ଧିର ଦାବି ଶୁଣିଲେ ସରକାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।